ହୋଇଯିବ ପେଟ୍ରୋଲ ବାଇକ୍। ସରକାର ଆଣିଲେ ନୂଆ ନିୟମ, ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ବାଇକ୍ କି ସ୍କୁଟି। ଶେଷ ହେବ ପେଟ୍ରୋଲ ଗାଡ଼ିର ଯୁଗ। ଏହି ତାରିଖରୁ ବନ୍ଦ ହୋଇଯିବ ପେଟ୍ରୋଲ ଗାଡ଼ି ଚଳାଚଳ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆପଣଙ୍କର ପ୍ରିୟ ପେଟ୍ରୋଲ ବାଇକ୍ କିମ୍ବା ସ୍କୁଟର ଏବେ କେବଳ ଶୋପିସ୍ ହୋଇ ରହିଯିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆପଣ ଚାହିଁଲେ ବି ଆଉ କିଛି ଦିନ ପରେ ନୂଆ ପେଟ୍ରୋଲ ଗାଡ଼ି କିଣି ପାରିବେ ନାହିଁ କି ରାସ୍ତାରେ ଚଳେଇ ପାରିବେ ନାହିଁ। ପେଟ୍ରୋଲ ଗାଡ଼ିର ଯୁଗ ଏବେ ଶେଷ ହେବାକୁ ଯାଉଛି। ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ, ଯାହା ଅନୁସାରେ ପେଟ୍ରୋଲ ଗାଡ଼ି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଉଛି। କେବଳ ରାଜଧାନୀ ନୁହେଁ, ଆଗକୁ ଏହି ନିୟମ ସାରା ଦେଶରେ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ପେଟ୍ରୋଲ ଗାଡ଼ି ବନ୍ଦ ହେବା ନେଇ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଦିଲ୍ଲୀ ସରକାରଙ୍କ ପ୍ରସ୍ତାବିତ ନୂଆ ଇଭି ପଲିସି ଅନୁସାରେ 1 ଏପ୍ରିଲ 2028ରୁ ଦିଲ୍ଲୀରେ ନୂଆ ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ିର ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅର୍ଥାତ୍ 2028 ପରେ ଆପଣ ଦିଲ୍ଲୀରେ ନୂଆ ପେଟ୍ରୋଲ ବାଇକ୍ କିଣିପାରିବେ ନାହିଁ। ତେବେ ଏହାକୁ ନେଇ ନିମ୍ନଲିଖିତ ଅନେକ ଗୁଡ଼ିଏ ନିୟମ ରହିଛି। ଯଦି ଆପଣଙ୍କ ପାଖରେ ପୂର୍ବରୁ ପେଟ୍ରୋଲ ଗାଡ଼ି ଅଛି, ତେବେ ତାହା 15 ବର୍ଷ ପୁରୁଣା ହୋଇଗଲେ ଦିଲ୍ଲୀ ରାସ୍ତାରେ ଆଉ ଚାଲିପାରିବ ନାହିଁ। ସେହିପରି 1 ନଭେମ୍ବର 2025ର କଟକଣା ଅନୁସାରେ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି କି 10 ବର୍ଷରୁ ଅଧିକ ପୁରୁଣା ଡିଜେଲ, 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ଦିଆଯିବ ନାହିଁ। ତେବେ କେବେଠାରୁ କେଉଁ ଗାଡ଼ି ବନ୍ଦ ହେବ, ଆସନ୍ତୁ ଜାଣିବା। 1 ଜାନୁଆରୀ 2027, ନୂଆ ପେଟ୍ରୋଲ, ଡିଜେଲ, ସିଏନଜି ତିନି ଚକିଆ ଗାଡ଼ି ବନ୍ଦ। ସେହିପରି 1 ଏପ୍ରିଲ 2028ରୁ ସମସ୍ତ ନୂଆ ପେଟ୍ରୋଲ ଦୁଇ ଚକିଆ ଗାଡ଼ିର ବିକ୍ରି ଓ ପଞ୍ଜୀକରଣ ବନ୍ଦ ହେବ। ତେବେ ଏସବୁ ପଛରେ ସରକାରଙ୍କର ବଡ଼ ଲକ୍ଷ୍ୟ ରହିଛି। ସରକାର ଚାହୁଁଛନ୍ତି ଯେ 2030 ସୁଦ୍ଧା ଦିଲ୍ଲୀର ସମସ୍ତ ଗାଡ଼ି ଇଲେକ୍ଟ୍ରିକ୍ ହେଉ, ଯାହାଦ୍ୱାରା ପ୍ରଦୂଷଣ କମିପାରେ। ଏଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସରକାର 30,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଏବଂ ରୋଡ ଟ୍ୟାକ୍ସ ଛାଡ଼ ମଧ୍ୟ କରୁଛନ୍ତି। ତେଣୁ ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ। ଯଦି ନୂଆ ଗାଡ଼ି କିଣିବାକୁ ଭାବୁଛନ୍ତି, ତେବେ ପେଟ୍ରୋଲ ଛାଡ଼ି ଇଲେକ୍ଟ୍ରିକ୍ ଆଡ଼କୁ ମନ ବଳାନ୍ତୁ, ନଚେତ୍ ଆଗକୁ ଆପଣଙ୍କ ପେଟ୍ରୋଲ ଗାଡ଼ି କେବଳ ଘରେ ପଡ଼ି ରହିବ। ଯେଉଁ ନିୟମ ଦିଲ୍ଲୀରେ ଲାଗୁ ହୋଇଛି, ହୁଏତ ପରିସ୍ଥିତି ଆସିଲେ ଓଡ଼ିଶାରେ ମଧ୍ୟ ସମାନ ନିୟମ ଲାଗୁ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.